ଦର୍ଶକ ବନ୍ଧୁ, ମୁଁ ଲୋପିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ପ୍ରସ୍ତୁତ ଏଇ ନୂଆ ଏବଂ ସ୍ୱତନ୍ତ୍ର ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3ର ପ୍ରଥମ ଅଧ୍ୟାୟକୁ। ହଁ ଆଜ୍ଞା, ଆମେ ପ୍ରତିଶ୍ରୁତି ଦେଇଥିଲୁ ଆପଣମାନଙ୍କ ସାମ୍ନାରେ ଆସିବୁ କିଛି ନୂଆ ନେଇ। ଏ ମଞ୍ଚ ସମ୍ପୂର୍ଣ୍ଣ ନୂଆ, ମୁଁ ମଧ୍ୟ ନୂଆ ଏବଂ ଆମ ଜଜ୍ ମାନେ ସେମାନେ ମଧ୍ୟ ନୂଆ। ସିଜନ୍ 1 ଏବଂ ସିଜନ୍ 2ର ଅପୂର୍ବ ସଫଳତା ପରେ ପ୍ରାର୍ଥନା ଆଣିଦେଇଛି ପ୍ରଥମ ସ୍ୱର ସିଜନ୍ 3କୁ। ହଁ ଆଜ୍ଞା, ସ୍ୱର ଆପଣଙ୍କର, ସ୍ୱୀକୃତି ପ୍ରାର୍ଥନାର, ପ୍ରଥମ ସ୍ୱର ସିଜନ୍ 3। ଦର୍ଶକ ବନ୍ଧୁ, ଆମେ ପ୍ରତିଶ୍ରୁତି ଦେଇଛୁ ଯେତେବେଳେ ପ୍ରତିଶ୍ରୁତିକୁ ପାଳନ କରିବା ଆମର କର୍ତ୍ତବ୍ୟ। ମଞ୍ଚ ପ୍ରସ୍ତୁତ, ମୁଁ ମଧ୍ୟ ପ୍ରସ୍ତୁତ, ଆମର ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ଏଇ ପ୍ରତିଯୋଗିତା ପ୍ରତିଯୋଗୀମାନଙ୍କୁ ନେଇଯିବ ଏକ ସମ୍ପୂର୍ଣ୍ଣ ନୂଆ ଜାଗାକୁ ଆଉ ଓଡ଼ିଶାର ସଙ୍ଗୀତ ଇତିହାସରେ ସୃଷ୍ଟି କରିବ ଗୋଟେ ଅବର୍ଣ୍ଣନୀୟ କୀର୍ତ୍ତିକଳାପ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଚେୟାର ଗୁଡ଼ା ଖାଲି ପଡ଼ିଛି, ସେଠି କିଏ ବସିବେ? ସେଠି ଯେଉଁମାନେ ବସିବେ, ଯେଉଁମାନେ ସେଠି ବିରାଜମାନ କରିବେ, ସେମାନେ ସଙ୍ଗୀତ ଜଗତର ଜଣେ ଜଣେ ଇତିହାସ, ଜଣେ ଜଣେ ଲେଜେଣ୍ଡାରୀ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଯେଉଁ ବିଚାରକଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି ସେ ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁରେଶ ସେଠୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ। ଆମର ଏଇ ମହାମଞ୍ଚକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, କେମିତି ଲାଗୁଛି?
ଧନ୍ୟବାଦ ଜଣାଇବି ପ୍ରାର୍ଥନା ପରିବାରକୁ, ପ୍ରାର୍ଥନା ଚ୍ୟାନେଲକୁ। ପ୍ରାର୍ଥନା ଚ୍ୟାନେଲର ଏଇ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3 ଏଇ ପ୍ରତିଯୋଗିତାରେ ମୋତେ ଜଜମେଣ୍ଟ କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ପ୍ରାର୍ଥନା ପରିବାରକୁ। ଅବଶ୍ୟ ବହୁତ ସୁନ୍ଦର ଲାଗୁଛି।
Thank you sir. ଆପଣଙ୍କୁ ପାଇ ଆମର ଏଇ ଷ୍ଟେଜ୍ ଧନ୍ୟ ମନେ କରୁଛି, ଗର୍ବ ଅନୁଭବ କରୁଛି। ଆପଣଙ୍କ ଆସନ ଆପଣଙ୍କ ଅପେକ୍ଷାରେ, ଆସନ ଗ୍ରହଣ କରନ୍ତୁ sir.
Thank you, thank you.
Welcome sir. ତେବେ ଡାକିବା ଆମର ସେକେଣ୍ଡ ବିଚାରକଙ୍କୁ, ଯିଏ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଆମର ଅତି ପ୍ରିୟର ଶରତ ନାୟକ ସାର୍। ସାର୍, ଆପଣଙ୍କୁ ପ୍ରଣାମ ଜଣାଇ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। କ'ଣ କହିବେ କଣ୍ଟେଷ୍ଟାଣ୍ଟମାନଙ୍କୁ ଏବଂ ଆପଣଙ୍କର ଏଇ ଷ୍ଟେଜ୍କୁ ନେଇକି କେତେ ଏକ୍ସପେକ୍ଟେସନ୍ ଅଛି?
ମଞ୍ଚରୁ ଆଶା ମଧ୍ୟ ଅଛି ଏବଂ ପ୍ରତିଯୋଗୀମାନଙ୍କ ଠାରୁ ପ୍ରତ୍ୟାଶା ମଧ୍ୟ ରଖିବି। ପ୍ରଥମ ସ୍ୱର ସିଜନ୍ 3ରେ ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି, ମୁଁ ଆଶା ରଖିବି ଏବଂ ଖୋଜିବି ମଧ୍ୟ ସେମାନଙ୍କୁ ଯେ ସେମାନେ ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରନ୍ତୁ, ଏ ମଞ୍ଚକୁ ସମୃଦ୍ଧ କରନ୍ତୁ ଏବଂ ଆଶା ରଖିବି ଓଡ଼ିଶାର ସଙ୍ଗୀତ ଆକାଶରେ ସେମାନେ ଗୋଟିଏ ଗୋଟିଏ ତାରା ହେଇକି ଉଦ୍ଭାସିତ ହୁଅନ୍ତୁ। ଏ ପ୍ରତ୍ୟାଶା ସେମାନଙ୍କ ଠାରୁ ମୁଁ ରଖିବି ସବୁବେଳେ।
ଧନ୍ୟବାଦ ସାର୍, କେତେ ସୁନ୍ଦର କଥା ଆପଣ କହିଲେ। ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏତିକି କଥା ଯଥେଷ୍ଟ। ଆପଣଙ୍କ ଆସନ ଆପଣଙ୍କ ଅପେକ୍ଷାରେ, ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଯେମିତି ସୌନ୍ଦର୍ଯ୍ୟ ବିନା ଅଳଙ୍କାରରେ ଅଧୁରା, ସେମିତି ଆମର ଏଇ ଶୋ ବିନା ମ୍ୟୁଜିସିଆନରେ ଅଧୁରା। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମର ମ୍ୟୁଜିସିଆନମାନଙ୍କୁ। ତବଲାରେ ଆମ ସାଙ୍ଗରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ପର୍କସନରେ ଅଛନ୍ତି ଦେବକାନ୍ତ ନନ୍ଦ ସାର୍। ସାର୍, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। କିବୋର୍ଡ଼ରେ ଆମ ସାଙ୍ଗରେ ଅଛନ୍ତି ମନୋଜ କୁମାର ଦତ୍ତ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଆଉ ଜଣେ ସାର୍ ଯିଏ କିବୋର୍ଡ଼ରେ ଅଛନ୍ତି ସେ ହେଉଛନ୍ତି ବସନ୍ତ କୁମାର ମିଶ୍ର ସାର୍। ସାର୍, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। ସମସ୍ତେ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ଆମ ମ୍ୟୁଜିସିଆନ ମାନେ ମଧ୍ୟ ପ୍ରସ୍ତୁତ। ଆଉ ଗୋଟେ ତ ସିଟ୍ ଖାଲି ରହିଯାଇଛି। ତେବେ ଚାଲନ୍ତୁ ସେଇ ସିଟ୍ ଜଣେ ସ୍ପେଶାଲ ଗେଷ୍ଟଙ୍କ ପାଇଁ। ସେ ସ୍ପେଶାଲ ଗେଷ୍ଟ ହେଉଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତା, ସେ ଆମର ଅତି ପ୍ରିୟ, ଅତି ପରିଚିତ ଏବଂ ଘରେ ଘରେ ତାଙ୍କର ସୁମଧୁର କଣ୍ଠସ୍ୱରରେ ସମସ୍ତଙ୍କ ମନ ଜିଣି ପାରିଛନ୍ତି। ସେ କିଏ? ଚାଲନ୍ତୁ ଜାଣିନେବା ତାଙ୍କର କଣ୍ଠସ୍ୱରରୁ।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ଚନ୍ଦନ ବୋଳିବି ଶ୍ରୀ ଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ, ବାସ ଚନ୍ଦନ, ବାସ ଚନ୍ଦନ।
ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆପଣଙ୍କୁ ଆଉ ପରିଚୟ ଦେବା ଦରକାର ନାହିଁ। ସେ ଆମ ଅତି ପ୍ରିୟର ଶୈଳଭାମା ମହାପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଣାମ।
ହଁ, ଗଡ୍ ବ୍ଲେସ୍ you.
ଆପଣଙ୍କୁ ଆମର ଏଇ ପ୍ରଥମ ସ୍ୱର ମଞ୍ଚ, ପ୍ରଥମ ସ୍ୱର ସିଜନ୍ 3ର ମହାମଞ୍ଚ ପାଇକି ବେଶ ଧନ୍ୟ ମନେ କରୁଛି।
ମୁଁ ନିହାତି ପକ୍ଷରେ କହିବି, ପ୍ରାର୍ଥନା ହେଉଛି ମୋର ପରିବାର। ତେଣୁ ପ୍ରାର୍ଥନାର ଆଜିର ଏଇ ପ୍ରଥମ ସ୍ୱର ସିଜନ୍ 3କୁ ମୁଁ ଆଜି ଗେଷ୍ଟ ହିସାବରେ ଆସିଛି ଆଉ ମୋତେ ଆଜି ଲାଗୁଛି ଯେମିତି ମୁଁ ଅତୀତକୁ ଫେରି ଯାଇଛି। ଆଜି ପୁଣି ଥରେ ନୂଆ ନୂଆ କଳାକାରମାନଙ୍କର ଗୀତ ମୁଁ ଶୁଣିବି, ସେମାନଙ୍କର ଗାୟିକି ଶୁଣିବି। ଯେଉଁ ଯେଉଁ ଗୀତ ସେମାନେ ଆଜି ସିଲେକ୍ସନ୍ କରିଛନ୍ତି, ସେମାନେ ସବୁ କେତେ ମାତ୍ରାରେ ସେ ଗୀତକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ମୁଁ ମାଇନ୍ୟୁଟଲି ଶୁଣିବି। ଆଜି ସେ ଅବସର ମୋତେ ମିଳିଛି ଆଉ ମୋତେ ଏ ମଞ୍ଚ ଆଜି ମିଳିଛି, ସେଥିଲାଗି ମୁଇଁ ବହୁତ ବହୁତ କୃତଜ୍ଞ।
ଆମେ ମଧ୍ୟ ସୌଭାଗ୍ୟ ଅର୍ଜନ କରୁଛୁ ଆପଣଙ୍କୁ ଏ ମଞ୍ଚରେ ପାଇ। ମ୍ୟାଡ଼ାମ୍, ଆପଣଙ୍କ ଆସନ ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ ମଞ୍ଚ ନୂଆ, ମୁଁ ମଧ୍ୟ ନୂଆ, ଖାଲି ପୁରୁଣା ଯଦି ଆପଣମାନଙ୍କୁ ପ୍ରାର୍ଥନା ଦେଇଥିଲା ପ୍ରତିଶ୍ରୁତି ଆଣିଦେବ କିଛି ନୂଆ ଏବଂ ଆଣିଦେଇଛି ପ୍ରଥମ ସ୍ୱର ସିଜନ୍ 3କୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା, ଆଉ ଡେରି କରିବାନି। ଏଇ ପ୍ରଥମ ଅଧ୍ୟାୟରେ ଡାକିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ। କେଉଁଝରରୁ ଆସିଛନ୍ତି କ୍ଷୀରାବ୍ଧି ତନୟା ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ତକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ। ବଂଶୀ ଶୁନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼େ, ବୃକ୍ଷରୁ ପତର ଗଲା ପଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି। ବଂଶୀ ଶୁନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
କ୍ଷୀରାବ୍ଧି, ତନୟା ପଣ୍ଡା।
ଆଜ୍ଞା ସାର୍।
है ନା, ବହୁତ ସୁନ୍ଦର ଗଳାଟିଏ।
Thank you sir.
ମାର୍ଜିତ ଗଳା। ଆଉ ଟିକେ ଧ୍ୟାନ ଦିଅ, ଯେଉଁ କାମ ଦାମ କରୁଛ, ଆଉ ଟିକେ ତାଠୁ ଆଉ ଟିକେ କ୍ଲିନ୍ କରିବା ପାଇଁ ଚେଷ୍ଟା କର।
ଆଜ୍ଞା ସାର୍।
ପ୍ରାକ୍ଟିସ୍ କରୁଛ?
ଆଜ୍ଞା ସାର୍।
ଶିଖୁଛ ଗୀତ?
ଆଜ୍ଞା।
କ'ଣ ଶିଖୁଛ?
ଓଡ଼ିଶୀ ଭୋକାଲ।
ଓଡ଼ିଶୀ। ହଁ, ସେଟା ଜଣା ପଡ଼ୁଛି ତମ ଗାୟିକୀ ଷ୍ଟାଇଲରୁ।
ଆଜ୍ଞା।
ଠିକ୍ ଅଛି, ଆଉ ଟିକେ ପ୍ରାକ୍ଟିସ୍ କର ଟିକେ। ବହୁତ ସୁନ୍ଦର ଗଳାଟିଏ, ମିଠା ଗଳାଟିଏ, ବହୁତ ସୁରିଲା ଗଳାଟିଏ। ହଁ, ବହୁତ କଣ୍ଟ୍ରୋଲ ବି ଅଛି। ଆଉ ଟିକେ ଚେଷ୍ଟା କର, ଆହୁରି ଭଲ ଗାଇପାରିବ। ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି, ତୁମେ କିଛି କରିପାରିବ।
ଆଜ୍ଞା ସାର୍।
ଦେଖାଯାଉ ଆମ ଆଶା ପୂରଣ ହେଉଛି ନା ନାହିଁ। Best of luck.
ଆଜ୍ଞା Sir, thank you sir.
Thank you.
Kshirabdi Tanaya, ତୁମ ଭଏସ୍ ବହୁତ ଭଲ।
ଆଜ୍ଞା ସାର୍।
ତୁମ ଭଏସ୍ରେ ଗୋଟେ କ୍ରିସ୍ପିନେସ୍ ଅଛି, ମାନେ ହାଇ ଫ୍ରିକ୍ୱେନ୍ସି, ହାଇ ମିଡ୍ ଫ୍ରିକ୍ୱେନ୍ସିର ଯେଉଁ ମିଠା ପଣଟା ତୁମ ଗଳାରେ ମିଳୁଛି ବାଇ ଡିଫଲ୍ଟ। ସେଥିପାଇଁ ତୁମ ଗଳା ଭାରି ଅଡ଼ିଏବଲ୍ ହେଉଛି, କାନ ପାଖରେ ପହଞ୍ଚି ପାରୁଛି ପ୍ରାଞ୍ଜଳ ଭାବରେ। କିନ୍ତୁ ତୁମର ସୁରର ଯେଉଁ ଏରୋପ୍ଲେନ୍ ଯେତେବେଳେ ଲ୍ୟାଣ୍ଡ କରୁଛି, ଅବତରଣ କରୁଛି ଯେତେବେଳେ, ସେତେବେଳେ ଟିକେ ହଡ଼ବଡ଼ଉଛି। ତୁମେ ଉଡ଼ୁଛ ଭଲ, ବହୁତ ସୁନ୍ଦର ଭାବରେ ଉଡ଼ୁଛ, କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ କରୁଛ ସେତେବେଳେ ସେକ୍ କରୁଛ, ଦୋହଲୁଛ। ଆଉ ଯେତେବେଳେ ବ୍ଲେଣ୍ଡ କରୁଛ କୌଣସି ନୋଟ୍ରୁ ଆଉ ଗୋଟେ ନୋଟ୍କୁ ଯେତେବେଳେ ତୁମେ ବ୍ଲେଣ୍ଡ କରୁଛ, ହଁ, ସେ କର୍ଭଟା ମଧ୍ୟ ଟିକେ ଭଲ ଦିଶୁନି ବା ସେ ବ୍ଲେଣ୍ଡିଂଟା କାନକୁ ଠିକ୍ ଶୁଭୁନାହିଁ। ତେଣୁ ଏସବୁ କଥା ପ୍ରତି ଟିକେ ଧ୍ୟାନ ଦିଅ। ତୁମ ଗଳାଟି ମିଠା ଗଳା, ଚାହିଁଲେ ବହୁତ କଥା କରିପାରିବ। ମୁଁ ଆଶା ରଖିବି ତୁମଠାରୁ ତାହା କରିବ ବୋଲି, ନା କ'ଣ କହୁଛ?
ଆଜ୍ଞା ସାର୍, ନିହାତି କରିବି।
Okay.
ଆଜ୍ଞା।
କ୍ଷୀରାବ୍ଦି, ତୁମ ନାଁଟା ଶୁଣିକିରି ମୋତେ ଯେମିତି ଗୋଟେ କିଛି କିଛି ଅଲଗା ଅଲଗା ଫିଲ୍ ହେଲା।
ଆଜ୍ଞା ମ୍ୟାମ୍।
ତୁମ ନାଁର ଅର୍ଥ କ'ଣ କହିଲ?
ମା ଲକ୍ଷ୍ମୀଙ୍କର ନାଁ କ୍ଷୀରାବ୍ଧି ତନୟା, କ୍ଷୀରସାଗରରୁ ଉତ୍ପନ୍ନ ହେଇଥିବାରୁ।
ଆଚ୍ଛା, ଆସି ତୁମେ ବହୁତ ଭଲ ଗାଉଛ, ବହୁତ ସୁନ୍ଦର ଗାଉଛ। ବାକି ରହିଲା ଏଇ ଯେଉଁ ଗୀତଟା, ଯେଉଁମାନେ ବି ଗାଉଛନ୍ତି ଟେମ୍ପୋଟାକୁ ଏତେ ସ୍ଲୋ କରିଦେଉଛନ୍ତି ଯେଉଁଟାକି ବହୁତ ଡଲ୍ ହେଇଯାଉଛି। ଗୋଟେ ଯେଉଁ ଗୀତ ତୁମେ ଯେଉଁ ନ୍ୟାରେସନ୍ ନେଉଛ, ନ୍ୟାରେସନ୍ର ବି ଗୋଟେ ରିଦିମ୍ ଅଛି। ସେ ରିଦିମ୍ଟାକୁ ଏତେ ଟାଣିଦେଲ ଗୀତଟାକୁ।
ଆଜ୍ଞା ମ୍ୟାମ୍।
ଏଇଟା ଯେତେବେଳେ ବି ତୁମେ ଗାଇବ, ଆଉ ଟିକେ ଫାଷ୍ଟ ଗାଇବ, ବେଶୀ ସ୍ଲୋ ଲାଗୁଛି।
ଆଜ୍ଞା ମ୍ୟାମ୍।
ବଟ୍ ଓଭରଅଲ୍ ସିଙ୍ଗିଂ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank.
ଦର୍ଶକ ବନ୍ଧୁ, ଏବେ ସମୟ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିଶ୍ୱଭାରତୀ ସ୍ୱାଇଁ ଆସିଛନ୍ତି ଭୁବନେଶ୍ୱରରୁ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ,
ବିଶ୍ୱଭାରତୀ, ଏ ଚମତ୍କାର କମ୍ପୋଜିସନ୍, ସୁନ୍ଦର ଲେଖା, ଏ ସବୁ କଥାକୁ ତୁମେ ଏମିତି ଆଉଟ୍ ଅଫ୍ ଟ୍ୟୁନ୍ ଗାଇଲ, ବଡ଼ କଷ୍ଟ ଲାଗିଲା ମୋତେ।
ଆଜ୍ଞା ସାର୍।
ତୁମେ ସମଗ୍ର ମାନେ ସିଙ୍ଗିଂ ଭିତରେ ସୁରକୁ ଖୋଜିଲେ ବି ନାହିଁ, ଚେଷ୍ଟା ବି କଲ ନାହିଁ ମୁଁ ଟିକେ ସୁର ସହିତ ସମାହିତ ହେଇଯାଏ, ଟିକେ ଏକାକାର ହେଇଯାଏ ସୁର ସହିତ। ନାହିଁ, ପ୍ରାୟ ମୁଁ ସମଗ୍ର ଗୀତ ଭିତରେ out of tune, out of tune ତୁମେ ଗାଇ ଚାଲିଲ ଯେ କଷ୍ଟ ହେଉଥିଲା ଭିତରେ ଭିତରେ ମୋତେ। ଖାଲି ଗାଇଲେ ହେବ ନାହିଁ, ସେସବୁ କଥାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବଢ଼ିଆ କମ୍ପୋଜିସନ୍, ବଢ଼ିଆ ଗୀତ, ଲେଖାଟି ଅତି ସୁନ୍ଦର, କମ୍ପୋଜିସନ୍ ଅତି ଚମତ୍କାର। ଦେଖିବା ଆଗକୁ ପ୍ରଚେଷ୍ଟା ଜାରି ରଖ।
ବିଶ୍ୱଭାରତୀ ସ୍ୱାଇଁ, ମୋତେ ତମ ଗାୟିକାରେ ଟିକେ ଏନର୍ଜି କମ୍ ଲାଗିଲା,
ଆଜ୍ଞା ସାର୍। ସାର୍, ଦେହ ଖରାପ ଅଛି, 15 ଦିନ ହେଲାଣି ଜ୍ୱରରେ ପଡ଼ିଛି।
ଏନର୍ଜି କମ୍ ଲାଗିଲା। ଆଉ ବାକି ରହିଲା ଶରତ ସାର୍ ଯାହା କହିଲେ, ସୁର ଟିକେ କମ୍ ଲାଗୁଥିଲା, କିନ୍ତୁ ମୋତେ ଭଲ ଲାଗିଲା। ତମ ଭଏସ୍ଟି ମୋର ଟିକେ ଭଲ ଅଛି, ହୁଏତ ତମେ ଦେହ ଖରାପ କହୁଛ ବୋଲି ଟିକେ ହୋଇପାରେ, ତ ସେଥିପାଇଁ ବୋଧ ହୁଏ ଟିକେ କାହିଁକି ଟିକେ ଅଲଗା ଲାଗିଲା, କିନ୍ତୁ ଭଲ ଗାଇପାରିବ ତମର। ଆଉ ବିଭୁ ସାର୍ ଯେଉଁଭଳି ଛନ୍ଦରେ ନେଉଥାନ୍ତି, ତାଙ୍କ ସାଙ୍ଗରେ ଯେଉଁ ମେଣ୍ଟେନ୍ କରିକି ଗାଇଲ, ଭାରି ଡିଫିକଲ୍ଟ କମ୍ପୋଜିସନ୍, ବହୁତ ବ୍ୟୁଟିଫୁଲ୍ କମ୍ପୋଜିସନ୍ ଏ ଭଜନଟି, ତାକୁ ତୁମେ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରିଛ, ବଟ୍ କାହିଁ ନା କାହିଁ ଟିକେ ରହିଛି ପ୍ରୋବ୍ଲେମ୍, ଯାହା ଶରତ ସାର୍ କହିଲେ ତାକୁ ଟିକେ ଧ୍ୟାନ ଦେବ। God bless you, thank you.
Thank you sir.
Biswabharati, ଏ ଗୀତ ହେଉଛି ପ୍ରାର୍ଥନାର ନିଜସ୍ୱ ଗୀତ। ଏ ଗୀତ ଲେଖିଛନ୍ତି ବଦ୍ରିନାରାୟଣ ମିଶ୍ର ଆଉ ସଙ୍ଗୀତ ଦେଇଛନ୍ତି ବିପିନ ବାରିକ ସାର୍। ବହୁତ ବଢ଼ିଆ କମ୍ପୋଜିସନ୍। ଏ ଗୀତ ମୋର ନିଜସ୍ୱ ଗୀତ, କିନ୍ତୁ ଏ ଗୀତ ମୁଁ ଗାଇଲା ବେଳେ ବି ମୋତେ ବି ବହୁତ କଷ୍ଟ ହେଇଛି। ଏ ଯେଉଁ ଉଚ୍ଚାରଣ ବହୁତ କଷ୍ଟ, ଏ ଡିକ୍ସନ୍ ବହୁତ କଷ୍ଟ, ଆକୁ ପ୍ରନାଉନ୍ସ କରି ସୁରରେ ବାନ୍ଧି ଗାଇବାଟା ବହୁତ କଷ୍ଟ। ସୋ ତମେ ସେଇଟା ଚେଷ୍ଟା କରିଛ। ତମ ଗଳା ବି ମୋତେ ବହୁତ ମିଠା ଲାଗିଲା, ତମ ବହୁତ ମିଠା ଅଛି ତମ ଭଏସ୍ରେ, କିନ୍ତୁ ଏଇ ଶବ୍ଦରେ ମହାଯଜ୍ଞ ତୁମେ ନାଦରେ ନାଦରେ ଏ ଯେଉଁ ଗୀତ ଗୁଡ଼ାକ, ଏ ଯେଉଁ ଏଗୁଡ଼ାକ କଥା ଗୁଡ଼ାକ ଯେମିତି ମାନେ ଏମିତି ଗୋଲ ଗୋଲ କରି କହିକିରି ସ୍ୱରରେ ପକେଇ ଗାଇବାକୁ ପଡ଼ିବ, ୟା ଦେହରେ ପୁରା ସମ୍ପୂର୍ଣ୍ଣ ଭାବରେ ଭିଜିଯିବାକୁ ପଡ଼ିବ। କିନ୍ତୁ ତୁମେ ତୁମର ଚେଷ୍ଟା କରିଛ, ଦେହ ଖରାପରେ ବି ମୁଁ କହିବି ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଚେଷ୍ଟା କରିବ, ଦେଖାଯାଉ କ'ଣ ହେଉଛି।
ଆଜ୍ଞା ମ୍ୟାମ୍, ମୁଁ ଚାହିଁବି ଆପଣ ବି ଦିପଦ ଏଥିରୁ ଗାଆନ୍ତୁ।
ଆରେ ବାପରେ, ତମର ଯାହା ଅବସ୍ଥା ମୋର ବି ସେମ୍ ଅବସ୍ଥା, ମୁଁ ଗାଇବା କଣ୍ଡିସନରେ ନାହିଁ। ଫିର୍ ବି ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ସପ୍ତରେ ସପ୍ତରେ ସପ୍ତ ବ୍ରହ୍ମ, ପ୍ରାଣର ପ୍ରଣବେ ତୁମେ ପ୍ରଥମ ଝଙ୍କାର, ସୃଷ୍ଟିର ପ୍ରାରମ୍ଭେ ତୁମେ ଆଦିମ ଝଙ୍କାର, ନବକଳେ ପରେ ତୁମେ ମୋ ଦାରୁ ବ୍ରହ୍ମ, ନବକଳେ ପରେ ତୁମେ ମୋ ଦାରୁ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ସପ୍ତରେ ସପ୍ତରେ ସପ୍ତ ବ୍ରହ୍ମ, ନାଦରେ ନାଦରେ ନାଦ ବ୍ରହ୍ମ, ସପ୍ତରେ ସପ୍ତରେ ସପ୍ତ ବ୍ରହ୍ମ। ଏ ଗୀତ ମୋତେ ବି କଷ୍ଟ ହେଇଛି, ଯଦି ବି କିଛି ମୋର ୱାର୍ଡ଼ିଂସ୍ ଆଗ ପଛ ହେଇଥାଇପାରେ, କାରଣ ମୁଁ ଆଉ ହଠାତ୍ କରି ଗାଇଲି। କିନ୍ତୁ ତମ ଗଳା ବହୁତ ମିଠା ଗଳା, ଆଉ ତମେ ଯେତିକି ବି ଗାଇଛ ମୋତେ ଭଲ ଲାଗିଲା, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ହେଲା, ନେକ୍ସଟ ଟାଇମ୍ ଆହୁରି ଟିକେ ଭଲରେ ପ୍ରିପେୟାର କରିବ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଆମ ଜଜେସ୍ ମାନେ କେମିତି ପରଖୁଛନ୍ତି ଆମ ପ୍ରତିଯୋଗୀମାନଙ୍କୁ ନିଖୁଣ ଭାବରେ, ନିଚ୍ଛକ ଭାବରେ, ଆଉ ଦଉଛନ୍ତି ପକ୍କା ଜଜମେଣ୍ଟ। ଦର୍ଶକ ବନ୍ଧୁ, ଚାଲନ୍ତୁ ତେବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଝାରସୁଗୁଡ଼ାରୁ ଆସିଛନ୍ତି ବୈଶାଳିନୀ ମିଶ୍ର।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଯେ ମୁଁ ଡାକୁଛି କେତେ ଆଶା ଧରି, ହେ ମୋର ଚକା ନୟନ। ବାଞ୍ଛା କଳ୍ପତରୁ ତୁମେ ମହାମେରୁ, କଳ୍ପନା କର ପୂରଣ। ଆଜି ମୁଁ ଡାକୁଛି କେତେ ଆଶା ଧରି, ହେ ମୋର ଚକା ନୟନ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ତୁମରି ସାନ୍ନିଧ୍ୟ ଲବ। ହେ ଜଗନ୍ନାଥ ମୋର ଭାବର ଭାବ, ହେ ଜଗନ୍ନାଥ ମୋର ଭାବର ଭାବ, ହେ ଜଗନ୍ନାଥ ମୋର ଭାବର ଭାବ।
ବୈଶାଳିନୀ ମିଶ୍ର।
ଆଜ୍ଞା ସାର୍।
ମାମା, ଆଉ ଟିକିଏ ପ୍ରାକ୍ଟିସ୍ ଦରକାର ହେଉଛି।
ଆଜ୍ଞା।
ହେଲା, ଭଲ ଗଳା, ବହୁତ ସୁନ୍ଦର ଗଳାଟିଏ। ବହୁତ ସମୟ ଅଛି ଅବିକା। ଆମେ ଚାହିଁବୁ ତୁମକୁ ଆଗକୁ ଟିକେ ଆଉ ଟିକେ ପରିଶ୍ରମ କଲେ ଆହୁରି ଭଲ ତୁମେ ଗାଇବ।
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ।
ଆଜ୍ଞା।
ଅନେକ ମଞ୍ଚ ଏମିତି ମିଳିବ, ଏମିତି ମଞ୍ଚ ଆହୁରି ମଞ୍ଚ ମିଳିବ।
ଆଜ୍ଞା।
ତ ଟିକେ ଚେଷ୍ଟା ଜାରି ରଖ, ନିଜର ଅଭ୍ୟାସ ଜାରି ରଖ।
ଆଜ୍ଞା।
ବୈଶାଳିନୀ, ତୁମର ଗାୟନ ମୋତେ ଠିକ୍ ଲାଗିଲା।
ଆଜ୍ଞା ସାର୍।
ତୁମେ କମ୍ପୋଜିସନଟିକୁ ଯେମିତି ଗାଇବା କଥା ସେମିତି ଗାଇଲ, କିନ୍ତୁ ତୁମର କଣ୍ଠସ୍ୱର ସେମିତି ମାନେ ଆକର୍ଷିତ କରିପାରିଲାନି ମୋତେ, ବା ତୁମ କଣ୍ଠସ୍ୱରକୁ ଗୋଟେ ସିଙ୍ଗିଂ ଭଏସ୍ ଭାବରେ ଗ୍ରହଣ କରିବା କାହିଁକି ଟିକେ ମୋତେ ଠିକ୍ ଲାଗୁନି।
ଆଜ୍ଞା।
ତୁମେ କେମିତି ଗୋଟେ ନାଜାଲ ନାଜାଲ କରି ଗାଇଲ, ସେଟା ବାଇ ଡିଫଲ୍ଟ ତୁମର ନାଜାଲ ଭଏସ୍ କିମ୍ବା ଗୀତ ଗାଇଲା ବେଳେ ତୁମେ ବେଶୀ ନାଜାଲ କରୁଛ ମୁଁ କହିପାରିବିନି, କିନ୍ତୁ ତୁମ ଭଏସ୍ ଗୋଟେ up to standard singing voice ଭଳି ମୋତେ ମନେ ହେଉନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହୁଏତ ସାଧନା ଜାରି ରହିଲେ, ଶିକ୍ଷା ଜାରି ରହିଲେ ତାକୁ ତୁମେ ଡେଭଲପ୍ କରିପାରିବ, କାରଣ ତୁମ ଗାୟନ ଠିକ୍ ଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ବୈଶାଳୀ, ତୁମ ଭଏସ୍ ମୋତେ ବହୁତ ସିଲ୍କି ଭଏସ୍ ଲାଗିଲା, ବହୁତ ମୋତେ ବହୁତ ମିଠା ଲାଗିଲା।
ଆଜ୍ଞା ମ୍ୟାମ୍। Thank you ma'am.
କିନ୍ତୁ
Thank you ma'am.
ମୁଁ ଗୋଟେ ସିଙ୍ଗର ହିସାବରେ କହିବି, ତୁମ ସିଙ୍ଗିଂ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ସିଙ୍ଗିଂ ପାଇଁ ଯେଉଁ ଭଏସ୍ରେ ଯେଉଁ ଡେପ୍ଥ ଦରକାର ସେଇଟା ନାହିଁ ତୁମର।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ତା ପାଇଁ ତୁମର ପ୍ରାକ୍ଟିସ୍ ତୁମେ ଶିଖୁଛ?
ଆଜ୍ଞା ମ୍ୟାମ୍।
ତୁମ ଗୁରୁ କହିନାହାନ୍ତି?
ମ୍ୟାମ୍ ନାଇଁ, ମୁଁ 4 ବର୍ଷ ହେଉଥିଲା ଶିଖୁଥିଲି, ଏବେ ମ୍ୟୁଜିକ୍ ଅନର୍ସ କରୁଛି ହରିଦ୍ୱାରରେ।
ଅନର୍ସ ନେଇଛ ମାନେ ତ ନିହାତି ପକ୍ଷରେ ସେଇଟା ଗୋଟେ ଯାହାହେଲେ ବି ତୁମର ଗୋଟେ ସ୍ପେଶାଲି ଗୋଟେ ସବଜେକ୍ଟ, ମାନେ ତୁମେ ତା ଦେହରେ ବେଶୀ ଫୋକସ୍ ଅପ୍ କରିବା କଥା।
ଆଜ୍ଞା।
ଏନିୱେ, କିନ୍ତୁ ତମେ ତୁମର ଗାୟିକୀର ଯେଉଁ ରେଞ୍ଜଟା ଯଦି ଟିକେ କମେଇଦେବ, ତୁମର ଗୀତ ଗାଇବା ଅଲମୋଷ୍ଟ ମୋତେ ଠିକ୍ ଲାଗିଲା।
ଆଜ୍ଞା ମ୍ୟାମ୍।
ମୁଁ ଆଜି ସିଙ୍ଗର ହିସାବରେ ମୋତେ ଠିକ୍ ଲାଗିଲା, କିନ୍ତୁ ଜଜେସ୍ ମାନେ ତାଙ୍କ ନଜରିଆରେ ସେ କ'ଣ ଜଜ୍ କରିଛନ୍ତି ସେଇଟା ବି ଠିକ୍ କଥା।
ଆଜ୍ଞା। ଆଜ୍ଞା ମ୍ୟାମ୍।
କିନ୍ତୁ ମୋତେ ଲାଗୁଛି ଯେ ତୁମେ ଚାହିଁଲେ ଏଇଟାକୁ ଆହୁରି ତୁମେ ଇମ୍ପ୍ରୁଭ୍ କରିପାରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ହେଲା, ଠିକ୍ ଅଛି, ମୋର ବେଷ୍ଟ ୱିସେସ୍ ତୁମ ସାଙ୍ଗରେ ରହିଲା।
Thank you ma'am. Thank you.
ତୁମେ ଡେଫିନେଟଲି ଆଗକୁ ନିଶ୍ଚୟ ଭଲ କରିବ।
Thank you ma'am.
Okay, God bless you.
Thank you.
ଏବେ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଯିଏ ଆସିଛନ୍ତି ସାଲେପୁରରୁ ଦୀପ୍ତି ରଞ୍ଜନ ପୃଷ୍ଟି।
ନଜର ରାଧିକା ଏକା ଏକା ନଜର ରାଧିକା ଏକା ଏକା ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା ନଜର ରାଧିକା ନଜର ରାଧିକା।
ଏ ଗୀତ ରଘୁନାଥ ପାଣିଗ୍ରାହୀ ସାର୍ଙ୍କର ଏ ଗୀତ, ମାନେ ଆମେମାନେ ବି ଯେତେବେଳେ ଗାଇବାକୁ ଚେଷ୍ଟା କରୁ ସାହସ କରିପାରୁନା, କାରଣ ଏ ଗୀତ ଗାଇବା ପାଇଁ ହେଲେ ତାକୁ ପ୍ରପର ଜଷ୍ଟିଫିକେସନ୍ ନଦେଲେ ଆମକୁ ନିଜକୁ ବହୁତ ଅଶାନ୍ତି ଲାଗେ। ତେଣୁ ତମେ ସାହସ କରିଛ, ସେଥିପାଇଁ ତମକୁ ସାଲ୍ୟୁଟ୍। ଯେ ଆଉ ଟିକେ ଟିକେ ତୁମର ଟିକେ ସେ କାମଦାମଟା ଟିକେ ମାର୍ଜିତ ହେଉନଥିଲା, କିନ୍ତୁ ତୁମେ ଚେଷ୍ଟା କରିଛ। ଏତେ ବଡ଼ ମାନେ ଏତେ ଡିଫିକଲ୍ଟ ଗୀତ ସାର୍ଙ୍କର, ହଁ, ଓଡ଼ିଶା ପ୍ରସିଦ୍ଧ ଏ ଗୀତ। ତେଣୁ ଦେଖାଯାଉ। ଭଲ ଗାଇଲ, ବହୁତ ବଢ଼ିଆ ଗଳାଟେ ତୁମର, ବହୁତ କାମଦାମ ଗଳା ଅଛି। ଟିକେ କଣ୍ଟ୍ରୋଲ କର, ଆଉ ଟିକେ କଣ୍ଟ୍ରୋଲ ଦରକାର। ଭଲ ଗାଇଲ।
ଦୀପ୍ତିରଞ୍ଜନ, ଭଲ ଲାଗିଲା ତୁମ ଗାୟିକି। ତୁମ ଗଳା ବହୁତ ରିଚ୍, ବହୁତ ସମୃଦ୍ଧ ତୁମ ଗଳା। ତୁମ ଗଳାରେ ବହୁତ ପାର୍ଟସ୍ ଅଛି, କିନ୍ତୁ ତୁମେ ଯେତେବେଳେ ଆଳାପ କଲ ଗୀତର ପ୍ରି ଆଳାପ, ସେ ଆଳାପରେ ତୁମେ ବହୁ ଜାଗାରେ ସୁର ରହିପାରିଲନି, ଟିକେ ଟିକେ ହଡ଼ବଡ଼େଇଲ। ହଁ, ଯେତେବେଳେ ରିଦିମ୍ ସହିତ ଦ୍ରୁତ ଲୟରେ ତୁମେ ଗୀତ ଗାଉଛ, ସେତେବେଳେ ତୁମର ସୁର ଖସୁନାହିଁ, ସୁର ଆପଣା ଛାଏ ଯାଉଛି ତା ବାଟରେ। ଯେତେବେଳେ ଲ୍ୟାଣ୍ଡ କରୁଛ, ଯେତେବେଳେ ନ୍ୟାସ କରୁଛ ବା ୱିଦାଉଟ୍ ରିଦିମ୍ ଅନିବତ ଆଳାପ କରୁଛ ଗୀତର, ସେତେବେଳେ ତୁମେ ଆଉଟ୍ ଅଫ୍ ଟ୍ୟୁନ୍ ହେଉଛ, ସୁରରେ ରହିପାରୁନ। କେବଳ ସାଧନାର ଅଭାବ ପାଇଁ, ଆଉ କିଛି ନୁହେଁ। ତୁମ ଗୀତ ପ୍ରତି ତୁମର ପାସନ ଅଛି, ଭଲ ପାଇବା ଅଛି, ପ୍ରେମ ଅଛି ଗଭୀର ଭାବରେ ସଙ୍ଗୀତ ପ୍ରତି, ସେଥିପାଇଁ ତୁମେ ପାସନେଟ୍ ହେଇ ଗାଇ ଯାଉଛ ଏବଂ ଗୀତ ତୁମ ଗଳାରେ ସାଜି ଯାଉଛି, ଉତୁରି ଯାଉଛି। ତା ଅର୍ଥ ନୁହେଁ ତୁମେ ସବୁ କିଛି କରିଦେଲ, ଆହୁରି ବାକି ଅଛି ସାଧନା। ମୁଁ କିନ୍ତୁ ଆଶା ରଖିବି ପ୍ରଥମ ସ୍ୱର ସିଜନ୍ 3ରେ ଗୋଟେ ଲମ୍ବା ଦୌଡ଼ରେ ତୁମେ ଦୌଡ଼ିବ ବୋଲି ମୋର ଆଶା। କିନ୍ତୁ ଏସବୁ ପ୍ରତି ଟିକେ ଧ୍ୟାନ ଦିଅ, କାରଣ ଯାତ୍ରା ଯେତେ ଲମ୍ବା ହେବ ହଡଲ୍ସ ମଧ୍ୟ ସେତେ ଆସିବ। ତେଣୁ ତାକୁ ସାମ୍ନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୁଅ, ସଠିକ୍ ବାଟରେ ତିଆରି ହୁଅ। ଗୀତ ଗାଇଲା ବେଳେ ଯେତେବେଳେ ବାଛୁଛ ଗୋଟେ ଲିରିକ୍ ବା ଯେଉଁ ଲିଟରେଚରଟିକୁ ତୁମେ ପୋର୍ଟ୍ରେ କରିବାକୁ ଯାଉଛ, ତା ପ୍ରତି ମଧ୍ୟ ଧ୍ୟାନ ଦିଅ। ଏଇ ଯେଉଁ ଗୀତ ନଜା ରାଧିକା, ହୁଏତ ଆମେ ତାକୁ ଭଜନ କାଟାଗୋରୀରେ ରଖୁଥାଏ ବା ଭଜନ ବୋଲି କହୁଥାଏ, କିନ୍ତୁ ଏହା ଭଜନ ନୁହେଁ, ମାନେ ନିରୁତା ଡିଭୋସନାଲ ସଙ୍ଗ ନୁହେଁ, ଇଏ ନିରୁତା ଭକ୍ତି ଗୀତ ନୁହେଁ, ଇଏ ଗୋଟେ ଗାଥା ଗୀତି। ଏଥିରେ କିଛି କଥା ବର୍ଣ୍ଣନା କରାଯାଇଛି ଶ୍ରୀରାଧାଙ୍କ ସମ୍ପର୍କରେ, ବୁଝି ହେଉଛି। ତେଣୁ ଗୀତ ବାଛିଲା ବେଳେ ମଧ୍ୟ ଟିକେ ଧ୍ୟାନ ଦିଅ। ନିରୁତା ଡିଭୋସନାଲ ଗୀତ ଗାଅ, ଭଲ ଗୀତ ଗାଅ, ତୁମ ଗଳାରେ ପାର୍ଟସ୍ ଅଛି, ବହୁତ ସୁନ୍ଦର ଭାବରେ ପରିବେଷଣ କର।
ତୁମର ଗାୟିକୀରୁ ମୋତେ ଲାଗିଲା ଯେ ତୁମେ ଜଣେ ପ୍ରତିଭାବାନ। ହଁ, ତେଣୁ ଏଇ ଯେଉଁ ଗୀତ ତ ସତରେ ବହୁତ ଡିଫିକଲ୍ଟ ଅଛି, କିନ୍ତୁ ତୁମେ କିଛିଟା ବହୁତ ଭଲ ବି ଗାଇଛ, କିଛି କିଛି ପାର୍ଟ ବହୁତ ଭଲ ଗାଇଛ। ମାନେ ସ୍ପଣ୍ଟେନିୟସଲି ଜିନିଷ ନୋଟ୍ ଗୁଡ଼ାକ ତୁମ ଗଳାରେ ଲେଖି ଯାଉଥିଲା, ବଢ଼ିଆ ଲାଗୁଥିଲା। ମୋ ମତରେ ତୁମର ଗାୟିକି ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ ଆଜି ସିଙ୍ଗର ହିସାବରେ କହିବି, ମୋତେ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କରୁଥିଲି ତୁମ ଗାୟିକି। ଆଉ ବାକି ଯାହା ଲାକୁନା ବାସ୍ ତୁମେ ସେଟାକୁ ନେକ୍ସଟ ଯଦି ଆସୁଛ ଯାଉଛ ନେକ୍ସଟ ରାଉଣ୍ଡକୁ, ତାହେଲେ ତୁମେ ତାକୁ ଡେଫିନେଟଲି ରେକ୍ଟିଫାଇ କରିବ, ହେଲା। ଆଉ ପ୍ରଥମ ସ୍ୱରର ସିଜନ୍ 3କୁ ତୁମେ ଆଗକୁ ଯାଅ, ସେଥିପାଇଁ ମୋର ତୁମ ପ୍ରତି ବେଷ୍ଟ ୱିଶେସ୍ ଅଛି। Thank you.
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ କେମିତି ତାଙ୍କ ସୁରର ପ୍ରସ୍ତୁତିରେ ପରିବେଷଣ କରୁଛନ୍ତି ଆମର ଏଇ ମଞ୍ଚରେ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ମନସ୍ୱିନୀ ଭୁଜବଳ, ଆସିଛନ୍ତି ଖୋର୍ଦ୍ଧାରୁ।
ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି, ଶିଆଳି ଲତାର ଝୁଲଣାରେ ଝୁଲି, ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ।
ଦୁଲଣା, ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି, ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା, ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ, ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ମନସ୍ୱିନୀ ଭୁଜବଳ, ଜଗନ୍ନାଥ ଭରସା ହେଇଥାନ୍ତୁ।
ଆଜ୍ଞା ସାର୍।
ମୁଁ ଦେଖିବାକୁ ଚାହୁଁଛି ନେକ୍ସଟ ଏପିସୋଡ଼ରେ।
ଧନ୍ୟବାଦ ସାର୍।
ବେଶୀ କିଛି ଆଉ କହିହେବନି। ତୁମେ ଯେଉଁ ଗୀତ ଗାଇଲ, ଜଣେ ବିଚାରକ ଭାବରେ ନୁହେଁ, ଜଣେ ମ୍ୟୁଜିକ୍ କମ୍ପୋଜର ଭାବରେ ନୁହେଁ, ଜଣେ ନିରୁତା ଶ୍ରୋତା ଭାବରେ ଶାନ୍ତ ହେଲି, ତୃପ୍ତ ହେଲି, ଅଭିଭୂତ ହେଲି। ଅତି ସୁନ୍ଦର ଉଚ୍ଚାରଣ ଥିଲା ତୁମର ଗାୟନରେ, ଆଉ ଭାବ ଅତି ସୁନ୍ଦର ଭାବରେ ବ୍ୟଞ୍ଜିତ କରୁଥିଲ ତୁମେ। ଗୀତରେ ଯାହା ଲେଖାଯାଇଛି, ଯାହା କଥା ଅଛି, ଯାହା ତତ୍ତ୍ୱ ଅଛି, ତାକୁ ଗାଇକିରେ ତୁମେ ଏକ୍ସପ୍ରେସ୍ କରୁଥିଲ ଅତି ସୁନ୍ଦର ଭାବରେ, ମଧୁର ଭାବରେ। ମୁଁ ଆଶା ରଖିବି ତୁମେ ଆଗକୁ ଯାଅ ଏବଂ ଆହୁରି ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଅ। ଏବଂ ତୁମେ ଯେତେବେଳେ ଗାଉଥିଲ, ତବଲା ମଧ୍ୟ ଗୀତ ଗାଉଥିଲା, ବିଭୁ ପ୍ରସାଦ ନନ୍ଦ ସୁନ୍ଦର ଭାବରେ ବଜାଉଥିଲେ, ମୁନାଙ୍କର କିବୋର୍ଡ଼ରେ ସେ ଯେଉଁ ସାରଙ୍ଗୀ ବାଜୁଥିଲା ସେ ମଧ୍ୟ ଆହୁରି ସୁନ୍ଦର ଥିଲା, ଚମତ୍କାର ଥିଲା। ସବୁ କଥା ଏଇ ପରିବେଶ ପୁରା ମଧୁର ହେଇଗଲା, ଆନନ୍ଦ ମୁଖର ହେଇଗଲା। ବହୁତ ଧନ୍ୟବାଦ ତୁମକୁ।
ଧନ୍ୟବାଦ ସାର୍।
ମେଲ୍ ଗାଇଥିବା ଗୀତକୁ, ଏତେ ଭାବରେ ଗାଇଥିବା ଗୀତକୁ ଆଜି ଫିମେଲ୍ ଭଏସ୍ରେ ମୋତେ ଏତେ ଅଲଗା ଲାଗିଲା, ଆଉ ତମେ ସେଟାକୁ ଏତେ ଜଷ୍ଟିଫାଏ କରିଛ। ଏ ଗୀତ ଗାଇଛନ୍ତି ଆମର ରବୀନ୍ଦ୍ର ମହାପାତ୍ର, ଆଉ କମ୍ପୋଜିସନ୍ ହେଉଛି ମନ୍ମଥ ମିଶ୍ର। ଏତେ ସୁନ୍ଦର ଗୋଟେ କମ୍ବିନେସନ୍ ଗୀତକୁ ତମେ ଆଜି ଏଇ ମଞ୍ଚରେ ଗାଇକି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲ। ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ପ୍ରଥମ ସ୍ୱର ସିଜନ୍ 3ର ତମେ ଆଗକୁ ଆସ, ଆଉ ମୁଁ ମୋର ବେଷ୍ଟ ୱିଶେସ୍ ତମକୁ ଦେଉଛି।
ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସୁଛନ୍ତି ଖୋର୍ଦ୍ଧାରୁ, ସେ ହେଉଛନ୍ତି ଶଶିଭୂଷଣ ପାଣିଗ୍ରାହୀ।
ଗାଉଛି ତୋ ଭଜନ, କରୁଛି ତୋ ଜଣାଣ, ଗାଉଛି ତୋ ଭଜନ, କରୁଛି ତୋ ଜଣାଣ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁତା ମତେ ରେ ଚକା ନୟନ। ତୋ ବିନା ଏ ଜୀବନଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଜୀବନଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ ଜଣାଣ, ଗାଉଛି ତୋ ଭଜନ, କରୁଛି ତୋ ଜଣାଣ, ତୋ ବିନା ମୁଁ କାଳିଆରେ ତୋ ବିନା ମୁଁ ଜିଇଛି ରେ କାଳିଆ ଧନ। ଯେଉଁ ବାଟରେ ନେଇଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେହି ବାଟରେ ଅଛି ଫୁଲ କେତେ କଣ୍ଟା ଯେ କେତେ। ଯେଉଁ ବାଟରେ ନେଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେହି ବାଟରେ ଅଛି ଫୁଲ କେତେ କଣ୍ଟା ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଲୁହ ନଈରେ ନା ମେଲିଛି, ବର୍ଷା ଅନ୍ଧାରେ ବାଟ ଚାଲିଛି, ଲୁହ ନଈରେ ନା ମେଲିଛି, ଚାହିଁତା ମତେ ରେ ଚକା ନୟନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ ଜଣାଣ, ଗାଉଛି ତୋ ଭଜନ, କରୁଛି ତୋ ଜଣାଣ, ତୋ ବିନା ମୁଁ ଜିଇଛି ରେ କାଳିଆ ଧନ, ତୋ ବିନା ମୁଁ ଜିଇଛି ରେ କାଳିଆ ଧନ।
ଶଶୀ, ବହୁତ ନର୍ଭସ୍ ନା କ'ଣ? ତାମାନେ କ'ଣ ତମେ ଏଇ ଗୋଟିଏ ଭଜନ ଜାଣିଛ?
ନା ସାର୍।
ତା ଯୋଉ ଭଜନଟାରେ ତମେ କନଫିଡେଣ୍ଟ ଥିଲ, ସେ ଭଜନ ଗାଇଲନି। ଏନିୱେ, ଗଳାଟି ବହୁତ ଭଲ ଅଛି, କିନ୍ତୁ ତମର ଡର ଏତେ ଏତେ ନର୍ଭସ୍ ହେଇକି ଗାଉଛ। ତ ଆମେ ସମସ୍ତେ ଏଠି ଆଲୋଚନା କରୁଥିଲୁ, ଜଜମେଣ୍ଟ କରିବୁ କାହା ଉପରେ, ତମ ନର୍ଭସ୍ ଉପରେ ନା ତମ ଗାୟିକି ଉପରେ? ଚେଷ୍ଟା କର ଆଗକୁ ଯିବା ପାଇଁ, ବହୁତ ପରିଶ୍ରମ ଦରକାର ହେଲା। ଏତେ ଡରନି ବାପା।
ନାଇଁ, କଥା ହେଉଛି କ'ଣ କି, ପ୍ରାର୍ଥନା ଚ୍ୟାନେଲର ଏଇ ଯେଉଁ ପ୍ରଥମ ସ୍ୱର ସିଜନ୍ 3 କାର୍ଯ୍ୟକ୍ରମ, ଇଏ ଗୋଟେ ଭାରି ସମୃଦ୍ଧ କାର୍ଯ୍ୟକ୍ରମ। ଓଡ଼ିଶାର ଅଗଣିତ ଦର୍ଶକ ଶ୍ରୋତା ତୁମକୁ ଶୁଣୁଛନ୍ତି, ଦେଖୁଛନ୍ତି। ତେଣୁ ଏଇ ମଞ୍ଚକୁ ଆସିବା ପୂର୍ବରୁ ତୁମର ପ୍ରାକ୍ ପ୍ରସ୍ତୁତି ରହିବା ଦରକାର। ପ୍ରାକ୍ ପ୍ରସ୍ତୁତି ନହେଲେ ତୁମେ କୌଣସି ଏକ ପ୍ରତିଯୋଗିତାକୁ ଯିବ କେମିତି? ଏହା ଏକ ପ୍ରତିଯୋଗିତା। ତୁଳନାତ୍ମକ ଭାବରେ ତୁମକୁ ବିଚାର କରିବାକୁ ପଡ଼ିବ ଯେ ତୁମେ କେତେ ଭଲ ଗାଉଛ, କେତେ ମନ୍ଦ ଗାଉଛ। ଏହା ଏକ ତୁଳନାତ୍ମକ ବିଚାର। ଯଦି ତୁମର ସହ ପ୍ରତିଯୋଗୀମାନେ ସୁନ୍ଦର ଭାବରେ ପରିବେଷଣ କରିପାରୁଛନ୍ତି ଏବଂ ଡରୁନାହାନ୍ତି, ଲାଜ ଭୟ ଛାଡ଼ି ଗୀତ ପ୍ରତି ଧ୍ୟାନ ଦେଉଛନ୍ତି, ତୁମେ ମଝିରେ ମଝିରେ ଲିରିକ୍ ଭୁଲିଗଲ, ଲିରିକ୍ ଭୁଲି ଯାଇ ଝୁଣ୍ଟିଲ, ସୁର ମଧ୍ୟ ବେସୁର କଲ, ତେଣୁ ଏଇ ଯେଉଁ କଥା, ଏସବୁ କଥାକୁ ଗ୍ରହଣ କରିହେବ ନାହିଁ। ସମୟ ଅଛି, ସେ ପ୍ରଚେଷ୍ଟା ଜାରି ରହୁ। ମୁଁ ଆଶା କରିବି ତୁମେ ଆଗକୁ ଆହୁରି ଭଲ ପରଫର୍ମ କରିପାରିବ।
Thank you sir.
ତୁମ ନର୍ଭସନେସ୍ଟା ହିଁ ତୁମକୁ ଆଜି ତୁମ ଗାଇବା ଉପରେ ତାର ହେଭି ହେଇଗଲା। କୌଣସି ଗୋଟେ ଜିନିଷ ଯେତେବେଳେ ଡର ଲାଗୁଛି ନା, ତୁମେ ସେତେବେଳେ ଆଖି ମୁଜି ଚିନ୍ତା କର, ମୋଠୁ ବେଷ୍ଟ କେହି ନାହିଁ। ଏଇଟା ଯଦି ନ ଭାବିବ, ତୁମେ ସାମ୍ନାରେ ଗାଇପାରିବନି। ମୁଁ ଆଜି ମୋ କଥା କହୁଛି, ମୁଁ ବି ଦିନେ ଏମିତି ଥିଲି। ଭୟଟା ଗୋଟେ ମଣିଷ ଭିତରେ ରହିବା ଦରକାର, କିନ୍ତୁ ଏତେ ମାତ୍ରାରେ ରହିବା କଥା ନୁହଁ ଯେ କି ତୁମେ ଯେଉଁ କାମ ପାଇଁ ଆସିଛ ସେଇଟା ତୁମେ ତୁମର ସବୁ ନିଜସ୍ୱ ହରେଇଦେବ। ତେଣୁ ତୁମେ ବହୁତ ଭଲ ଗାଇପାରିବ। ଆଉ ମୁଁ ଆଜି ବି ତୁମକୁ କହୁଛି, ତୁମେ ପ୍ରଥମ ସ୍ୱରର ସିଜନ୍ 3ରେ ହୁଏତ ବୋଧେ ସିଲେକ୍ଟ ନ ହେଇପାର, କିନ୍ତୁ ମୋତେ ଲାଗୁଛି ତୁମେ ଅଦର ଷ୍ଟେଜ୍ରେ ନିଶ୍ଚିତ ଭଲ ଗାଇବ। ମୋର ଏଇ କନଫିଡେନ୍ସ ଅଛି। ତୁମେ ଗୋଟେ ବହୁତ ଭଲ କଳାକାର ହେଲା। Best wishes.
Thank you, ma'am.
ତମେ ବହୁତ ଭଲ ଚେଷ୍ଟା କର ଆଉ ନିଜର ଡରକୁ ନିଜର କଣ୍ଟ୍ରୋଲରେ ଆଣ, ଠିକ୍ ଅଛି?
Thank you.
God bless you.
ଦର୍ଶକ ବନ୍ଧୁ, ଶଶିଭୂଷଣଙ୍କର ପରିବେଷଣ ସହିତ ଆଜି ଅଧ୍ୟାୟର, ମାନେ ଆଜି ପ୍ରଥମ ଅଧ୍ୟାୟର ସମସ୍ତ ପ୍ରତିଯୋଗିତା ଏଇଠି ସମାପ୍ତ ହୋଇଛି। ଧନ୍ୟବାଦ ଜଣେଇବି ଜଜେସ୍ମାନଙ୍କୁ, ତାଙ୍କର ସୁନ୍ଦର ମନ୍ତବ୍ୟ ରଖିଛନ୍ତି ପିଲାମାନଙ୍କ ପାଇଁ। ରିଜଲ୍ଟ ଜାଣିବାର ସମୟ, ସେଇଥିପାଇଁ ମୁଁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ସମସ୍ତ ପ୍ରତିଯୋଗୀ ଉପସ୍ଥିତ ହେବେ। ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ଚାହିଁ ରହିଛନ୍ତି ତାଙ୍କର ରିଜଲ୍ଟ ଜାଣିବା ପାଇଁ। ସେମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ, କିଏ ଯିବେ ଆଗକୁ ଏବଂ କିଏ ଏଇ ମଞ୍ଚ ଛାଡ଼ି ଆମଠୁ ବିଦାୟ ନେବେ। ତେବେ ଚାଲନ୍ତୁ, ମୁଁ ଡିରେକ୍ଟଲି ଜଜେସ୍ମାନଙ୍କ ପାଖକୁ ଯିବି ଏବଂ ତାଙ୍କୁ ପଚାରିବି ଆଜି ଅଧ୍ୟାୟର ରିଜଲ୍ଟ ବିଷୟରେ।
ଗୀତକୁ ଯେତେବେଳେ, ସଙ୍ଗୀତକୁ ବା ଯେକୌଣସି କଳାକୁ ଯେତେବେଳେ ପ୍ରଥମେ ପାସନ ଭାବରେ ଗ୍ରହଣ କରାଯିବ, ସେତେବେଳେ ଆଉ କିଛି ଅସୁବିଧା ରହିବନି। ଯାହା ବି ହଉ, ମୁଁ ପାସନେଟ୍ ହେଇ ଗାଉଛି ଏବଂ ଗୀତରୁ ମୁଁ ଆନନ୍ଦ ପାଉଛି। ନ ଗାଇଲେ ବି ପାଇବି, ନ ଗାଇଲେ ଶୁଣିକି ପାଇବି, ଗାଇଲେ ଗାଇବି ଏବଂ ଶୁଣିବି, ଉଭୟରୁ ଆନନ୍ଦ ପାଇବି। ଏତିକି ତ କଥା। ମୁଖ୍ୟ କଥାଟି ହେଉଛି ଆମେ ସଙ୍ଗୀତରୁ ଆନନ୍ଦ ଖୋଜିବା, ପ୍ରେମ ଖୋଜିବା, ଶ୍ରଦ୍ଧା ଖୋଜିବା, ମଧୁରତା ଖୋଜିବା। ଇଏ ଆମର ମୂଳ ଲକ୍ଷ୍ୟ ହେବା ଦରକାର। କିଏ କେଉଁଠି ଦିପାଦ ଆଗକୁ ଚାଲିଗଲା ସଙ୍ଗୀତରେ, କିଏ କେଉଁଠି ଦିପାଦ ପଛକୁ ଆସିଗଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସଙ୍ଗୀତ ଯେମିତି, ଜୀବନ ମଧ୍ୟ ସେମିତି। ଜୀବନକୁ ମଧ୍ୟ ସଙ୍ଗୀତମୟ କରାଯାଉ। ସଙ୍ଗୀତରୁ ଯେମିତି ଆମେ ଆନନ୍ଦ ପାଉଛୁ, ଜୀବନରେ ମଧ୍ୟ ଆମେ ସେମିତି ଆନନ୍ଦକୁ ଅନୁଭବ କରିବା ଉଚିତ। ଏ କଥା ସମସ୍ତେ ଜାଣିବା ଦରକାର, ଅନୁଭବ କରିବା ଦରକାର। ମୁଁ ସେ କଥା ଆଶା କରିବି ସମସ୍ତ ପ୍ରତିଯୋଗୀଙ୍କ ଠାରୁ। ଖେଳୁଆଡ଼ ମନ ନେଇକି ଆମେ ପ୍ରଥମ ସ୍ୱର ସିଜନ୍ 3ରେ କାମ କରିବା, ଗୀତ ଗାଇବା, ମଜା କରିବା। ଓକେ, ବର୍ତ୍ତମାନ ଖାଲି କିଏ ଆମ ସହିତ ଆଗକୁ ଯାଉଛନ୍ତି ତାଙ୍କ ନାଁ ଆମେ ଘୋଷଣା କରିବା। ସୁରେଶ ସେଠୀ ମହୋଦୟ ବର୍ତ୍ତମାନ ଘୋଷଣା କରିବେ ଆମ ସହିତ କିଏ ଆଗକୁ ବଢ଼ୁଛନ୍ତି।
ଆଜିର ଏ ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆଗକୁ ଯିବା ପାଇଁ, ସେମାନଙ୍କ ଭିତରୁ ମୁଁ ଜଣଙ୍କ ନାଁ କହିବାକୁ ଚାହୁଁଛି, ସିଏ ହେଲେ କ୍ଷୀରାବ୍ଧି ତନୟା ପଣ୍ଡା। ତେଣୁ ଆମେ ଦେଖିବାକୁ ଚାହୁଁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଆହୁରି କେତେ ଡେଭଲପ୍ କରୁଛ ବା କେତେ ଭଲ ଗାଉଛ। ତେଣୁ ମୋ ତରଫରୁ best wishes.
Thank you sir.
Congratulations Kshirabdhi.
Thank you.
ତାପରେ ଆମ ସହିତ ଆଗକୁ ବଢ଼ୁଛନ୍ତି ମନସ୍ୱିନୀ ଭୁଜବଳ। ଅତି ଚମତ୍କାର ତୁମେ ଗାଇଥିଲ, ତୁମେ ଆସୁଛ ଆମ ସହିତ।
କଂଗ୍ରାଚୁଲେସନ୍ସ ମନସ୍ୱିନୀ।
ମୋ ମତରେ ଆଉ ଜଣେ ଆମ ସାଙ୍ଗରେ ଯିବା କଥା, ସେ ହେଉଛନ୍ତି ଦୀପ୍ତି ରଞ୍ଜନ। ତମେ ବି ଆଗକୁ ଯାଉଛ।
କଂଗ୍ରାଚୁଲେସନ୍ସ ଦୀପ୍ତି ରଞ୍ଜନ। ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆମର ପ୍ରଥମ ଅଧ୍ୟାୟ ଏବଂ ଆମେ ସିଲେକ୍ଟେଡ୍ ପ୍ରତିଯୋଗୀମାନଙ୍କୁ ନେଇକି ଯିବା ନେକ୍ସଟ ରାଉଣ୍ଡକୁ। ସେମାନେ ପରିବେଷଣ କରିବେ ନୂଆ ନୂଆ ଗୀତ ନୂଆ ନୂଆ ଶୈଳୀରେ। ଆଉ ଯେଉଁମାନେ ଆମର ଏଠୁ ସିଲେକ୍ଟେଡ୍ ହେଇନାହାନ୍ତି, ମନ ଦୁଃଖ କରିବାର କିଛି ନାହିଁ। ସେମାନେ ନିଶ୍ଚିନ୍ତ ତାଙ୍କ ଡେଷ୍ଟିନେସନରେ ପୁନର୍ବାର ତାଙ୍କର ଫ୍ୟୁଚରକୁ, ତାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବେ। ସେଇଟା ମୋର ଆଶା ଏବଂ ଭରସା। ଜଜେସ୍ମାନଙ୍କୁ ଧନ୍ୟବାଦ କହିବି, ଆଜିର ଅଧ୍ୟାୟରେ ଆମ ସାଙ୍ଗରେ ଏତେ ସମୟ ଧରିକି ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ସମୟ ଆମ ପ୍ରତିଯୋଗୀମାନଙ୍କୁ ଦେଇଛନ୍ତି। ଏବଂ ଧନ୍ୟବାଦ କହିବି ଆପଣଙ୍କୁ ଆମ ସାଙ୍ଗରେ ଏମିତି ଯୋଡ଼ି ହୋଇ ରହିଥିବାରୁ। ଆଜିର ଅଧ୍ୟାୟ ଦର୍ଶକ ବନ୍ଧୁ ଏଇଠି ଶେଷ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।